ଦୀର୍ଘ 24 ବର୍ଷ ପରେ ଭାଙ୍ଗିଲା ବିଜେଡିର କଳା ସାମ୍ରାଜ୍ୟ। ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସରେ ଚାଲିଲା ବୁଲଡୋଜର। ହଁ ଆଜ୍ଞା, ଯେଭଳି ଭାବରେ ଆପଣ ଜାଣିଥିବେ, ପୂର୍ବତନ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟ ଯେଭଳି ଭାବରେ ଜଙ୍ଗଲ ଜମିକୁ ନିଜ ଅଧୀନରେ ଅକ୍ତିଆରରେ କରି ବେଆଇନ ଭାବରେ ନିଜ ଅଧୀନରେ ରଖିଥିଲେ ଏବଂ ଆଲିଶାନ ବଙ୍ଗଳା ତିଆରି କରିଥିଲେ, ଫାର୍ମ ହାଉସ ବନାଇଥିଲେ ଏବଂ ଜଙ୍ଗଲକୁ ନିଜ ଜମି ବୋଲି ଦାବି କରିଥିଲେ। ନା ସେମାନଙ୍କ ପାଖରେ କୌଣସି ଆଇନଗତ ପ୍ରମାଣ ଥିଲା, ନା କୌଣସି ପଟ୍ଟା ଥିଲା, ନା କିଛି ବି ଥିଲା। ଏହାପରେ ମଧ୍ୟ ତାଙ୍କ ନାଁରେ ଅନେକ ଅଭିଯୋଗ ଆସିଥିଲା ଯେ ସେ ଏହି ଜଙ୍ଗଲ ଜମିକୁ ଦଖଲ କରି ରଖିଛନ୍ତି, ଯାହା ପରବର୍ତ୍ତୀ ସମୟରେ କୋର୍ଟର ନୋଟିସ ପରେ ଏହି ତମାମ ଘଟଣାର ତର୍ଜମା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ନିଷ୍ପତ୍ତି ଆସିଥିଲା, ଏହା ବୁଲଡୋଜରର ନିଷ୍ପତ୍ତି ଥିଲା। ଆଉ ଆଜି ଏହି ବୁଲଡୋଜର ଚାଲିଛି ପ୍ରଣବ ବଳବନ୍ତରାୟଙ୍କ ଘର ଉପରେ। ତେଣୁ ଏଇଠି ଆପଣମାନେ ଭାବନ୍ତୁ ଆଜ୍ଞା, 24 ବର୍ଷ ସରକାର ଭିତରେ ଯଦି ଏଭଳି ଭାବରେ ବିଧାୟକମାନେ ବେଆଇନ ଭାବରେ ନିଜ ସ୍ୱାର୍ଥ ପାଇଁ ଜଙ୍ଗଲ ଜମିକୁ ନିଜର କରି ରଖିବେ, ଦଖଲ କରି ରଖିବେ, ତେବେ ସେମାନେ ଲୋକମାନଙ୍କ ସୁବିଧା ଅସୁବିଧା କଣ ବା ବୁଝିବେ? ଯଦି ପ୍ରଣବ ବଳବନ୍ତରାୟଙ୍କ ଜମି ଆଇନଗତ ଥିଲା, ତେବେ ସେ ବେଆଇନ ହେଲା କିପରି? ଯଦି ସେଇ ଘର, ସେଇ ଫାର୍ମ ହାଉସ ବେଆଇନ ଥିଲା, ତେବେ 24 ବର୍ଷର ସରକାର ଏ ସବୁ ଘଣ୍ଟ ଘୋଡେଇ କାହିଁକି ରଖିଥିଲା? କଣ ସେମାନଙ୍କ ବିଧାୟକ ପ୍ରାର୍ଥୀ ଥିଲେ ବୋଲି? ନିଜ ଲୋକ ହେଲେ କଣ ସବୁ ଭୁଲ ମାଫ? ଯେଉଁମାନେ ଲୋକମାନଙ୍କ ସୁବିଧା କଥା କୁହନ୍ତି, ଚାଷୀମାନଙ୍କ ସୁରକ୍ଷା କଥା କୁହନ୍ତି, ନାରୀମାନଙ୍କ ସୁରକ୍ଷା କଥା କୁହନ୍ତି, ସେମାନେ ବୋଧେ ଭୁଲି ଯାଉଛନ୍ତି 24 ବର୍ଷ ସରକାର ମଧ୍ୟରେ ଏ ସବୁ କିଛି ପ୍ରଚୁର ପରିମାଣରେ ଘଟୁଥିଲା। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଲୋକମାନଙ୍କର ସମ୍ପତ୍ତିକୁ ହଡପ କରି ରଖୁଥିଲେ, ଖଣି ଲୁଟ୍ କରୁଥିଲେ, ଏଭଳି ଅନେକ ଅଭିଯୋଗ ତାଙ୍କ ନାମରେ ଆସିଥିଲା। କିନ୍ତୁ ଯେହେତୁ ସେମାନଙ୍କ ସରକାର ଥିଲା, ଏ ସବୁ ଘଟଣା ତର୍ଜମା ହୋଇପାରୁନଥିଲା। ଆଉ ବର୍ତ୍ତମାନ ବିଜେପି ସରକାର ସମୟରେ ଏ ସବୁ କିଛି ତର୍ଜମା ହେଉଛି ଏବଂ ଗୋଟେ ପରେ ଗୋଟେ ବିଧାୟକଙ୍କର ମୁଖା ଖୋଲୁଛି, ସେମାନଙ୍କର କଳା ସାମ୍ରାଜ୍ୟ ବାହାରକୁ ଆସୁଛି। ଆଉ ଏହାପରେ କୋଉ କୋଉ ବିଧାୟକମାନଙ୍କର କଳା ସାମ୍ରାଜ୍ୟ ବାହାରକୁ ଆସିବ, ଏହା କେବଳ ଦେଖିବା ବାକି ରହିଲା। ଏପରି ଅନେକ ବିଧାୟକ ଅଛନ୍ତି 24 ବର୍ଷ ସରକାର ମଧ୍ୟରେ, ଯେ ସରକାର ଥିଲା ସମୟରେ ଅନେକ ଲୋକମାନଙ୍କର ବେଆଇନ ଜମି ଦଖଲ କରୁଛନ୍ତି। ତେବେ ହୁଏତ ପରବର୍ତ୍ତୀ ସମୟରେ ସେମାନଙ୍କର ଫାର୍ମ ହାଉସ କିମ୍ବା ଘର କିମ୍ବା ଜମିରେ ମଧ୍ୟ ବୁଲଡୋଜର ଚାଲିବ। ଏ ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସରେ ଯାହା ଦେଖିବାକୁ ମିଳିଛି, ତା ହୁଏତ ପରବର୍ତ୍ତୀ କିଏ ବିଜେଡି ନେତା ହୋଇପାରନ୍ତି, ବିଧାୟକ ହୋଇପାରନ୍ତି, କାହା ପାଳି ପଡ଼ିବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ହୁଏତ ବିଜେଡି କର୍ମୀମାନେ ଭୁଲି ଯାଉଛନ୍ତି, ଏବେ ଦୋଷ କରି ଆଉ ଖସି ଯିବାର କୌଣସି ଚାରା ନାହିଁ। କାରଣ ଏବେ ମୋହନ ସରକାରଙ୍କ ହାସଟ୍ୟାଗ ଚାଲିଛି, ମୋହନ ସରକାରଙ୍କ ଶୂନ୍ୟ ସହନଶୀଳତା ନୀତି ଚାଲିଛି। ଏଠି କାହାକୁ ମାଫ ମିଳିବ ନାହିଁ। ନ୍ୟାୟ ସମସ୍ତଙ୍କ ପାଇଁ ସମାନ, ଦଣ୍ଡ ସମସ୍ତଙ୍କ ପାଇଁ ସମାନ। ଏଠି ଯିଏ ଦୋଷ କରିବ ତା ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏହା ହେଉଛି ମୋହନ ସରକାରଙ୍କ ନୀତି।